ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚି ଯାଇଛି। ଦିଲ୍ଲୀରେ ପୁଣି ଥରେ ଆସିଛି କେଜ୍ରିୱାଲଙ୍କ ସରକାର। ସତ ହେଲା ଏକ୍ଜିଟ୍ ପୋଲର ଆକଳନ। ପୂର୍ବରୁ ଯାହା ଅନୁମାନ କରାଯାଉଥିଲା ତାହା ସତ ହେଲା। ପୁଣି ଥରେ ଧୂଳି ଚାଟିଛି କଂଗ୍ରେସ। ବିଜେପି 13ଟି ଆସନରେ ଆଗୁଆ ରହିଥିବା ବେଳେ ସେପଟେ ବାକି 57ଟି ଆସନରେ ଆଗୁଆ ରହିଛନ୍ତି ଆପର ପ୍ରାର୍ଥୀମାନେ। ତେବେ ବିଜେପି ଏଠାରେ ଯେଉଁ ପରିମାଣରେ ପ୍ରଚାର କରିଥିଲା, ଫଳାଫଳ କିନ୍ତୁ ସେମିତି ଆସିନଥିବା କହିଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ତେବେ ଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି। 3ରୁ ଯାଇ 13ରେ ପହଞ୍ଚିଛି ବିଜେପି। ଲୋକସଭା ନିର୍ବାଚନରେ ବିଜେପି ଦିଲ୍ଲୀରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ବିଧାନସଭା ବେଳକୁ ସେମିତି ଆଖିଦୃଷ୍ଟିଆ ପ୍ରଦର୍ଶନ କରିପାରି ନାହିଁ। ଦିଲ୍ଲୀରେ ତୃତୀୟ ଥର ଲାଗି ଅରବିନ୍ଦ କେଜ୍ରିୱାଲଙ୍କ ସରକାର ଆସିଛି। ସେପଟେ କଂଗ୍ରେସ ଏଠାରେ ଖାତା ଖୋଲିପାରି ନାହିଁ। ଗତ ନିର୍ବାଚନରେ ମଧ୍ୟ ଏଠାରେ କିଛି ଖାତା ଖୋଲିପାରି ନଥିଲା କଂଗ୍ରେସ। ତେବେ କଂଗ୍ରେସ ଏହି ପରାଜୟକୁ ସ୍ୱୀକାର କରିଛି। ସେପଟେ ଆପ୍ କାର୍ଯ୍ୟାଳୟରେ ଜମିଲାଣି, ସେପଟେ ଉତ୍ସବ ମାହୋଲରେ ଫାଟି ପଡୁଛି ଆପ୍ କାର୍ଯ୍ୟାଳୟ। Bureau report, News 7 Odisha.